ହୀରାକୁଦ ରାଇଟ୍ ଡାଇକ୍ ନିକଟରେ ଜଣେ ଯୁବକଙ୍କୁ ଆକ୍ରମଣ କରି ୫ ଜଣ ଦୁର୍ବୃତ୍ତ ମୋବାଇଲ ଲୁଟି ଫେରାର ଘଟଣାରେ ବୁର୍ଲା ପୋଲିସ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଭୂତାପଡ଼ାର ମହମ୍ମଦ ଇସାଦ ଗୁରୁବାର ଦିନ 1 ଘଟିକା ସମୟରେ ତାଙ୍କର ଆଉ ୪ ଜଣ ସାଙ୍ଗଙ୍କ ସହ ହୀରାକୁଦ ଡ୍ୟାମ୍ ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ। ଦିନ 2ଟା ସମୟରେ ତାଙ୍କ ସାଙ୍ଗମାନେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ସେ ଏକା ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ଦୁଇଟି ବାଇକ୍ରେ ୫ ଜଣ ଦୁର୍ବୃତ୍ତ ଆସିଥିଲେ। ଦୁର୍ବୃତ୍ତଙ୍କ ମଧ୍ୟରୁ ୩ ଜଣଙ୍କ ମୁହଁ ଘୋଡ଼ାଇ ହୋଇଥିବା ବେଳେ ତାଙ୍କୁ ଆକ୍ରମଣ କରି ଏକ ମୋବାଇଲ ଫୋନ୍ ନେଇଯାଇଥିଲେ। ଏହାପରେ ଇର୍ସାଦ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୫ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ୭ଟି ମୋବାଇଲ ଫୋନ୍, ୨ଟି ବାଇକ୍, ଗୋଟିଏ ଛୁରୀ ଜବତ କରିଥିଲା। ପରେ ଗିରଫ ୫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।